ହାଏ ସାଙ୍ଗମାନେ, ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଉଜ୍ଜଳା ଯୋଜନାରେ ମିଳୁଥିବା ସିଲିଣ୍ଡର ପିଛା ଆଉ 100 ଟଙ୍କା କମାଇ ଦିଆଯାଇଛି। ଏ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ବର୍ତ୍ତମାନ 200 ଟଙ୍କା ବଦଳରେ 380 ଟଙ୍କା ସବସିଡି ମିଳିବ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ। ତ ସାଙ୍ଗମାନେ, ଯଦି ଆପଣମାନେ ଉଜ୍ଜଳା ଯୋଜନାର ହିତାଧିକାରୀ, ତ ଗ୍ୟାସ୍ ନେବା ପୂର୍ବରୁ ଆପଣମାନେ ପ୍ରଥମେ ବୁକିଂ କରନ୍ତୁ, ନହେଲେ ଆପଣମାନେ 380 ଟଙ୍କା ସବସିଡ଼ିରୁ ବଞ୍ଚିତ ହେବେ। ତ ସାଙ୍ଗମାନେ, କେମିତି ବୁକିଂ କରିବେ ଆସନ୍ତୁ ଦେଖିବା। ପ୍ରଥମେ ଆପଣମାନେ ଆପଣମାନଙ୍କର ଆଇଡି ଏବଂ ପାସୱାର୍ଡ଼ ଦେଇ CSC ଆଇଡିଟି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନେ ଏହି ସର୍ଚ୍ଚ ବାରରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ସର୍ଚ୍ଚ ସର୍ଭିସ୍ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଠାରେ LPG ଲେଖି ସର୍ଚ୍ଚ କରନ୍ତୁ। LPG ଲେଖି ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, LPG gas refilling ଆସିବ। ତ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଡିଜିଟାଲ ସେବା କନେକ୍ଟ ଲେଖା ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଭ୍ୟାଲିଡ୍ ଇନଫର୍ମେସନ୍ ଲେଖା ହେଇଛି। ଆପଣଙ୍କର ଆଇଡି ଆସିଯିବ, ୟୁଜର ଟାଇପ୍ ଆସିଯିବ, ଇମେଲ୍ ଆଡ୍ରେସ୍ ଆସିଯିବ, ଆପଣମାନଙ୍କର ଷ୍ଟେଟ୍ ଆସିଯିବ ଏବଂ ଷ୍ଟାଟସ୍ ଆସିଯିବ ଏବଂ ଲାଷ୍ଟ ଆକ୍ଟିଭ୍ ଡେଟ୍ ବି ଆସିଯିବ। ଆସିଲା ପରେ ଏଠାରେ ଦେଖନ୍ତୁ, ଗୋଟେ ପ୍ରୋସିଡ୍ ଲେଖା ହେଇଛି। ଆପଣମାନେ ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, LPG refilling booking request ଲେଖା ହେଇଛି। ଆପଣମାନେ ଏଇ LPG refilling ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ରିଫିଲିଂ ବୁକିଂ ଲେଖା ହେଇଛି। ଆପଣମାନେ ଆପଣମାନଙ୍କର ଯେଉଁ ବି ଗ୍ୟାସ୍ ହେଇଥିବ, ଯେଉଁ କମ୍ପାନୀର ଗ୍ୟାସ୍ ହେଇଥିବ, ଆପଣମାନେ ସେଠାରେ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠାରେ ଇଣ୍ଡିଆନର ବୁକିଂ କରିବି, ସେଥିପାଇଁ ଏଠାରେ ଇଣ୍ଡିଆନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ବୁକିଂ ଟାଇପ୍ସ ଆସିଯିବ। ଏଠାରେ ତିନୋଟି ଯାକ ଅପସନ୍ ଆସିଯିବ। LPG ID ଦେଇ ଆପଣମାନେ ବୁକିଂ କରିପାରିବେ, କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର ଦେଇ ବୁକିଂ କରିପାରିବେ, କିମ୍ବା ଆପଣମାନଙ୍କର କନଜ୍ୟୁମର ନମ୍ବର ଦେଇ ବୁକିଂ କରିପାରିବେ, କିମ୍ବା ଆପଣମାନଙ୍କ ଗ୍ୟାସ୍ ଖାତାରେ ଗୋଟିଏ IVRS booking number ଲେଖାଯାଇଥାଏ। ତ ଆପଣମାନେ ସେଇ ନମ୍ବରକୁ କଲ୍ କରନ୍ତୁ। କଲ୍ କଲା ପରେ ଆପଣମାନେ କିଛି ସେକେଣ୍ଡରେ ଫୋନ୍ଟି କଟିଯିବ ଏବଂ ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ SMS ଆସିଯିବ ଯେ ଆପଣମାନଙ୍କର ଗ୍ୟାସ୍ଟି ବୁକିଂ ହେଇଯାଇଛି। ପରେ ଏଠାରେ ଦେଖନ୍ତୁ, କେମିତି ଆପଣମାନେ CSC ID ଦେଇ ବୁକିଂ କରିବେ। ଏଠାରେ ଦେଖନ୍ତୁ, LPG, ତ ଆପଣମାନେ ଯେଉଁଥିରେ ବୁକିଂ କରିବେ ସେଠାରେ କ୍ଲିକ୍ କରିନିଅନ୍ତୁ। ତ ମୁଁ LPG ID number ଦେଇ ବୁକିଂ କରିବି, ସେଥିପାଇଁ ମୁଁ LPG ID ନମ୍ବରରେ ବୁକିଂ କଲି। କଲା ପରେ ଏଠାରେ ଦେଖନ୍ତୁ, କନଜ୍ୟୁମର ID ଲେଖା ହେଇଥିବ। ତ ଆପଣମାନଙ୍କ ଗ୍ୟାସ୍ ଖାତାରେ ଆପଣମାନଙ୍କର କନଜ୍ୟୁମର ID ଲେଖା ହେଇଥାଏ। ତ ଆପଣମାନେ ଆପଣମାନଙ୍କର କନଜ୍ୟୁମର ଆଇଡିଟି ଦେଇଦିଅନ୍ତୁ। କନଜ୍ୟୁମର ଆଇଡିଟି ଦେଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି। ଆପଣମାନେ ଏଇ ସିଲେକ୍ଟ ପ୍ରଡକ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କର ଡିଟେଲ୍ସ ଆସିଯିବ। ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଡାଟା ଏଠାରେ ଶୋ କରେ, ଜାଣିନିଅନ୍ତୁ ଯେ ଆପଣଙ୍କର ବୋଲି। ତ ଆପଣମାନେ ଡିଟେଲ୍ସ ଚେକ୍ କଲା ପରେ ଏଠାରେ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଏଠାରେ CSC reference number show ହେଇଯିବ ଏବଂ ଆପଣମାନଙ୍କର ଡେଟ୍ ବି ଶୋ ହେଇଯିବ ଏବଂ ଆପଣମାନଙ୍କର ଆଇଡି ବି ଶୋ ହେଇଯିବ ଏବଂ ଆପଣମାନେ କେତେ ଟଙ୍କା ଅନଲାଇନରେ ପେ କରିବେ, ଏଠାରେ ଆମାଉଣ୍ଟ ବି ଶୋ ହେଇଯିବ। ଡିଟେଲ୍ସ ଭଲ ଭାବେ ଚେକ୍ କରିନିଅନ୍ତୁ। ପରେ ଏଠାରେ ଆପଣମାନଙ୍କର ପାସୱାର୍ଡ଼ଟି ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଲା ପରେ ଆପଣମାନେ ଏଇ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ୱାଲେଟ୍ ପିନ୍ ଲେଖା ହେଇଛି। ତ ଆପଣମାନେ ଆପଣମାନଙ୍କର ୱାଲେଟ୍ ପିନ୍ ନମ୍ବରଟି ଦେଇଦିଅନ୍ତୁ। ୱାଲେଟ୍ ପିନ୍ ନମ୍ବର ଦେଲା ପରେ ଆପଣମାନେ ପେରେ କ୍ଲିକ୍ କରନ୍ତୁ। ପେରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଏଠାରେ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ବୋଲି ଗୋଟେ ପପଅପ୍ ଆସିବ। ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, ରିଫିଲିଂ ବୁକିଂ ଆସିଯିବ ଏବଂ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ବି ଆସିଯିବ। ଏଠାରେ ଦେଖନ୍ତୁ, ସକ୍ସେସଫୁଲ୍ ଏବଂ ଆପଣଙ୍କର LPG ID ଏବଂ କନଜ୍ୟୁମର ନମ୍ବର ଶୋ ହେଇଯିବ ଏବଂ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର ବି ଶୋ ହେଇଯିବ। ଆପଣମାନେ ରିଫିଲିଂ ବୁକିଂ ଫି କେତେ ଦେଲେ, କେତେ ଟଙ୍କା ଦେଲେ ଏଠାରେ ଶୋ ହେଇଯିବ ଏବଂ ରିଫିଲିଂ ବୁକିଂ ନମ୍ବର ବି ଶୋ ହେଇଯିବ, ବୁକିଂ ଡେଟ୍ ବି ଶୋ ହେଇଯିବ ଏବଂ ଆପଣମାନଙ୍କର ପ୍ରଡକ୍ଟ ଆଇଡି ବି ଶୋ ହେଇଯିବ।